Hello everyone, welcome back Study with Shubham sir classes. ପିଲାମାନେ, ତମମାନଙ୍କୁ କହିଥିଲି ନା ନେକ୍ସଟ କ୍ଲାସକୁ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଆଣିବା। ତ ଆସ ଦେଖିବା ଆଜି ନୀତିବାଣୀ। ହଁ, ନୀତିବାଣୀର ତମର ପ୍ରଥମ ଶ୍ଲୋକ କଣ ଅଛି? ଜଳ ବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ ସକ୍ରମ ସର୍ବ ବିଦ୍ୟାନାಂ ଧନସ୍ୟ ଚ ଧର୍ମସ୍ୟ ଚ। ଜଳ ବିନ୍ଦୁ ନିପାତେନ, ଜଳଟି କଣ ହଉଛି? ବିନ୍ଦୁ ବିନ୍ଦୁ ହେଇ ନିପାତ ହଉଛି, ପଡୁଛି। କ୍ରମଶଃ, କ୍ରମ ଅନୁସାରେ କଣ ହଉଛି ନା ଜଳଟି ବିନ୍ଦୁ ବିନ୍ଦୁ ହେଇକି ପଡୁଛି। ପୂଜ୍ୟତେ ଘଟ, ପୂଜ୍ୟତେ ଘଟ, ଘଟ କଣ ନା ମାଠିଆଟି। ପୂଜ୍ୟତେ, ପୂଜ୍ୟତେର ଅର୍ଥ ପୂର୍ଣ୍ଣ ହଉଛି। କଣ ପୂର୍ଣ୍ଣ ହଉଛି ନା ବିନ୍ଦୁ ବିନ୍ଦୁ ଜଳ ପଡିକି କ୍ରମ ଅନୁସାରେ ମାଠିଆଟି ତମର ପୂର୍ଣ୍ଣ ହଉଛି। ସକ୍ରମ, ସେଇ କ୍ରମ ଅନୁସାରେ ସର୍ବ ବିଦ୍ୟାନାମ, ତମେ ଯଦି ଆସ୍ତେ ଆସ୍ତେ କରି ପଢିବା ଷ୍ଟାର୍ଟ କରିବ ତ ତମ ଅଧୀନରେ ସବୁ ବିଦ୍ୟାକୁ ତମେ ତମ ଅଧୀନରେ କରିପାରିବ। ବୁଝିପାରୁଛ? ସେଇଭଳି ଭାବରେ ଧନ ଆଉ ଧର୍ମ, ଯଦି ତମେ ସମସ୍ତ ବିଦ୍ୟାର ଅଧିକାରୀ ହେଇପାରିବ ତାହେଲେ ଧନ ଆଉ ଧର୍ମ ସେ ଦିଟା ମଧ୍ୟ ତମେ କଣ ପାଇପାରିବ। ଏଠି ଦେଖ, ଚିତ୍ର ଦେଖ, ଏଠି କଣ ହଉଛି? ଏଠି ବିନ୍ଦୁ ବିନ୍ଦୁ ହେଇ ପଡୁନି, ଟିକେ ବିନ୍ଦୁରୁ ଅଧିକ ପଡୁଛି। ବିନ୍ଦୁ ବିନ୍ଦୁ ହେଇକି ମାଠିଆଟି କଣ ହେଇକି ପୂର୍ଣ୍ଣ ହେଲା। ଆଚ୍ଛା ଦେଖ, ବିନ୍ଦୁ ବିନ୍ଦୁ ଆଗ ମାଠିଆଟା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହେଇଯାଇଥାନ୍ତା କି ଫୁଲ ହେଇଯାଇଥାନ୍ତା? କେମିତି ଠୋପେ ଠୋପେ ହେଇକି ପାଣି ପଡିକି ତମର ପୂର୍ଣ୍ଣ ହଉଛି। ତମକୁ ଧର ଖାଇବାକୁ ଦିଆଯିବ, ତମେ ଯେତିକି ତମକୁ ଗୋଟେ ଥାଳିରେ ଭାତ ଦିଆଯିବ, ତମେ ସାଙ୍ଗେ ସାଙ୍ଗେ ତାକୁ ପାଟିରେ ପୁରେଇ ଦବ କି? ଖାଇପାରିବନି ନା। ତମେ ତାକୁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ଖାଇବ। ସେମିତି ତମେ କଣ ଯଦି ଏବେଠାରୁ ଆସ୍ତେ ଆସ୍ତେ କରି ପଢିବାକୁ ଚେଷ୍ଟା କରିବ ତାହେଲେ କଣ ସବୁ ବିଦ୍ୟାର ତମେ ଅଧିକାରୀ ହେଇପାରିବ। ବୁଝିପାରିଲ? ଏଠି ଦେଖ, ନିପାତେନ, ନିପାତେନର ଅର୍ଥ କଣ ଦେଖ। ଜଳ ବିନ୍ଦୁ ନିପାତେନ, ବିନ୍ଦୁ ବିନ୍ଦୁ ଜଳ ପଡିବା ଦ୍ଵାରା କ୍ରମଶଃ, କ୍ରମ ଅନୁସାରେ ପୂଜ୍ୟତେ ଘଟ। ଏଠି ଦେଖ ଘଟ, ଘଟ କଣ ନା ମାଠିଆ। ସକ୍ରମ ସର୍ବ ବିଦ୍ୟାନାମ ଧନସ୍ୟ ଚ ଧର୍ମସ୍ୟ ଚ, ସେଇ ଅନୁସାରେ ତମେ କଣ ସବୁ ବିଦ୍ୟା ଆଉ ଧର୍ମକୁ ତମ ଅଧୀନରେ କରିପାରିବ। ଦେଖ ସେକେଣ୍ଡ ଶ୍ଲୋକଟା ଦେଖ। ଉପଦେଶେ ହି ମୂର୍ଖାଣಂ ପ୍ରକୋପାୟ ନ ଶାନ୍ତୟେ ପୟପାନಂ ଭୁଜଗାନಂ କେବଳಂ ବିଷବର୍ଦ୍ଧନମ୍। ଉପଦେଶେ ହି ମୂର୍ଖାଣಂ, ଉପଦେଶରେ ମୂର୍ଖ ମାନଙ୍କର ପ୍ରକୋପାୟ, ପ୍ରକୋପକୁ, ମୂର୍ଖ ମାନଙ୍କର ଯୋଉ ପ୍ରକୋପ, ତାଙ୍କର ଯୋଉ ରାଗଟାକୁ ନ ଶାନ୍ତୟେ, ତମେ କଣ ଶାନ୍ତ କରିପାରିବ ନାହିଁ। ନର ଅର୍ଥ କଣ? ନୁହେଁ। କଣ ମୂର୍ଖ ମାନଙ୍କର ରାଗକୁ ତମେ ତମ ଉପଦେଶ ଦ୍ଵାରା ଶାନ୍ତ କରିପାରିବ ନାହିଁ। ପୟପାନಂ ଭୁଜଗାନಂ କେବଳಂ ବିଷବର୍ଦ୍ଧନମ୍। ପୟପାନ, ପୟ କଣ? ପୟର ଅର୍ଥ କଣ? ତମେ ଯଦି ସାପକୁ କଣ କର, କ୍ଷୀର ଦିଅ, ସିଏ କେବଳ କଣ ବିଷ ହିଁ ବାହାରିଥାଏ ସେଥିରୁ। ତମେ ସାପକୁ ଯେତେ କ୍ଷୀର ଦିଅ, ଯାହା କର, ସେ କଣ ଦେଇଥାଏ ତମକୁ? ତା ପ୍ରତିବଦଳରେ ବିଷ ହିଁ ଦେଇଥାଏ। ସେଇଭଳି ଭାବରେ ତମେ ମୂର୍ଖ ମାନଙ୍କୁ ଉପଦେଶ ଦେଲେ କଣ ହୁଏ? ସେମାନେ ତାଙ୍କର କିଛି କାମରେ ଆସେନି। ସେଇ ଯେମିତି କି ଆମେ ସାପକୁ କ୍ଷୀର ଦେଲେ ମଧ୍ୟ ସେ କଣ କରିଥାଏ? ଏଇଠି ଦେଖ, ସାପକୁ ଯେତେ କ୍ଷୀର ଦେଲେ ମଧ୍ୟ ସେ ଆମକୁ କଣ ତା ପ୍ରତିବଦଳରେ ବିଷ ହିଁ ଦେଇଥାଏ। ଯେମିତି କି ଉପଦେଶ ଦ୍ଵାରା ମୂର୍ଖ ମାନଙ୍କର କୌଣସି ଆମେ ରାଗକୁ ଶାନ୍ତ କରିପାରିବା। ମୂର୍ଖ ମାନେ ଯାହା ଚିନ୍ତା କରିଥିବେ ସେୟା, ଆଉ ତମେ ଯଦି ତାଙ୍କୁ ସେତେବେଳେ କିଛି ଭଲ କଥା କହିଲ ତ ଓଲଟି ତମେ ଖରାପ ହେଇଯିବ। ଦେଖ ଥାର୍ଡ ନମ୍ବର ଶ୍ଲୋକଟା। ନାରିକେଳ ସମାକାରା ଦୃଶ୍ୟନ୍ତେ ଅପି ହି ସଜ୍ଜନା ଅନ୍ୟେ ବଦରିକାକାର ବହିରେବ ମନୋହର। ନାରିକେଳ ସମାକାର, ନାରିକେଳ କଣ ନା ନଡିଆ। ନାରିକେଳ ନଡିଆ, ଏଇଠି ଦେଖ ନଡିଆର ଚିତ୍ର ଅଛି। ନାରିକେଳ ନଡିଆ ସମାକାର ଦୃଶ୍ୟନ୍ତେ ହି ସଜ୍ଜନା। ଦୃଶ୍ୟନ୍ତେ, ଦୃଶ୍ୟନ୍ତେର ଅର୍ଥ କଣ? ଦେଖାଯାଆନ୍ତି। ହି ସଜ୍ଜନା, ସଜ୍ଜନ ମାନେ କେମିତି ଦେଖାଯାଆନ୍ତି ନା ନାରିକେଳ ସମାକାର, ନଡିଆ ଭଳି ଦେଖିବାକୁ ସଜ୍ଜନ ମାନେ ହୋଇଥାନ୍ତି। କେମିତି ନା ନଡିଆଟା ଉପରୁ କଣ ହେଇଥାଏ? ନଡିଆଟା ଉପରୁ ବହୁତ ଟାଣ। ଏଇଠି ଦେଖ ନଡିଆ, ନଡିଆକୁ ଦେଖିଲା ବେଳକୁ କଣ ଲାଗୁଛି? ନଡିଆଟା ତାର ଦୃଶ୍ୟ କେମିତି ଦେଖାଯାଉଛି ନା ଟାଣ ଦେଖାଯାଉଛି। କିନ୍ତୁ ନଡିଆକୁ ଯଦି ଆମେ ଭାଙ୍ଗିଦେବା ତା ଭିତରଟା କେମିତି? ଦେଖ ନଡିଆର ଭିତରଟା କେମିତି ନା ବହୁତ ସଫ୍ଟ। ନଡିଆର ଭିତରଟା ବହୁତ ସଫ୍ଟ। ସେଇଭଳି ଭାବରେ ସାଧୁ ଲୋକମାନେ ଯୋଉମାନେ ସଜ୍ଜନ, ସେମାନେ ଉପରୁ ଟାଣ ଦେଖାଯାଆନ୍ତି, ଭିତରୁ କଣ ବହୁତ ସଫ୍ଟ ହେଇଥାନ୍ତି। ଅନ୍ୟମାନେ ବଦରିକାକାର, ତ ସଜ୍ଜନ ମାନେ କାହା ସହିତ ତୁଳନା ହେଲେ? ନଡିଆ ଭଳି ତୁଳନା ହେଲେ। ତ ଅନ୍ୟମାନେ ଏଠି କିଏ ନା ଦୁର୍ଜନ ଲୋକମାନେ। ବଦରିକାକାର ବହିରେବ ମନୋହର। ବଦରିକା, ବଦରିକା କଣ ନା ବରକୋଳି। ଏଇଠି ଦେଖ ବରକୋଳି, ଅନ୍ୟମାନେ କଣ ବରକୋଳି ଭଳି ହେଇଥାନ୍ତି। ବରକୋଳି ଉପରୁ ଦେଖିବାକୁ ଦେଖ ବହୁତ ସୁନ୍ଦର, ସମସ୍ତେ ବି ତମେମାନେ ବରକୋଳି ଖାଇବାକୁ ଭଲ ପାଅ। ବରକୋଳି କଣ ଉପରୁ ଦେଖିବାକୁ ବହୁତ ସୁନ୍ଦର, ହେଲେ ତା ଭିତରଟା ତମେ କେବେ ଖାଇପାରିଛ? କିନ୍ତୁ ନଡିଆ ଉପରୁ କଣ ଯେମିତି ବି ଦେଖାଯାଉ ଭିତରୁ ବହୁତ ସଫ୍ଟ। ତମେ ନଡିଆର ଭିତର ଜିନିଷଟା ଖାଇପାର, କିନ୍ତୁ ଦେଖ ଯେମିତି ସାଧୁ ଲୋକମାନେ ଉପରେ ଭଲେଇ ହୁଅନ୍ତି କିନ୍ତୁ ଭିତରଟା କଣ ବହୁତ ଖରାପ ହେଇଥାଏ। ସେମିତି ବରକୋଳି ଭିତରୁ ଉପରୁ ଦେଖ କେତେ ସୁନ୍ଦର, କିନ୍ତୁ ଭିତରୁ ଦେଖ ତାର ଭିତରେ କଣ ଥାଏ? ମଞ୍ଜି। ମଞ୍ଜି ଗୁଡାକ କେମିତି ଦେଖ, ତମେ କେବେ ଖାଇପାରିଛ ତା ମଞ୍ଜିକୁ? ତ ଏଠି ଦୁର୍ଜନ ଲୋକମାନେ ଆଉ ସଜ୍ଜନ ଲୋକମାନେ କେମିତି ତାଙ୍କର ତୁଳନା କରାଯାଇଛି। ସଜ୍ଜନ ଲୋକମାନେ କଣ ନଡିଆ ଭଳି ଦେଖାଯାଆନ୍ତି, ଆଉ ଅନ୍ୟମାନେ କିଏ ଦୁର୍ଜନ ଲୋକମାନେ କାହା ଭଳି ଦେଖାଯାଆନ୍ତି? ବଦରିକାକାର। ବଦରିକା କଣ ନା ବରକୋଳି ଭଳି ଦେଖାଯାଆନ୍ତି। ବୁଝିପାରିଲ? ତ ତମମାନେ କଣ ହବ? ନଡିଆ ଭଳି ହବ କି ବରକୋଳି ଭଳି ହବ? ସେଟା ଚିନ୍ତା କର। ନଡିଆ ଭଳି ହେଲେ ଭଲ ନା ବରକୋଳି ଭଳି ହେଲା ଭଲ? ଦେଖିଥିବ ତମମାନେ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିଛିଟା ଲୋକ ଥାନ୍ତି ଉପରୁ ବହୁତ ସୁନ୍ଦର, ଏମିତି କଥା କହିବେ ଯେ ତମେ କହିବ ଯେ ଆଙ୍କ ଭଳି ଦୁନିଆରେ କେହି ଭଲ ନାହାନ୍ତି। ତ ସେମିତି ବରକୋଳି ଆଉ ନଡିଆ ସହିତ ତୁଳନା କରାଯାଇଛି, ଭଲ ଲୋକ ଆଉ ଦୁର୍ଜନ ଲୋକଙ୍କ ସହିତ, ସଜ୍ଜନ ଆଉ ଦୁର୍ଜନ। ଆସ 4 ନମ୍ବରଟା ଦେଖିବା। ବିନା କାରେଣ ଯୋ ମୂଢା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାಂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶିଃ। ବିନା କାରେଣ, ବିନା କାରେଣ, ବିନା କାର୍ଯ୍ୟରେ ବା ବିନା କାରଣରେ, ଯୋ ମୂଢା, ଯୋଉ ମୂଢା, ମୂଢା କିଏ ଏଠି? ଲୋକ, ଗଚ୍ଛନ୍ତି ପରମନ୍ଦିରମ୍, ଯାଆନ୍ତି ପରମନ୍ଦିରମ୍, ପରମନ୍ଦିରମ୍ କଣ? ଅନ୍ୟର ଘରକୁ। ଅନ୍ୟର ଘରକୁ। ମୂଢା କିଏ ନା ମୂର୍ଖ ଲୋକ। ମୂର୍ଖ ମାନେ କହିପାରିବା। ବିନା କାର୍ଯ୍ୟରେ ଯୋଉ ମୂଢା, ବିନା କାର୍ଯ୍ୟରେ ଯେଉଁ ମୂର୍ଖ ଲୋକମାନେ ଗଚ୍ଛନ୍ତି, ଗଚ୍ଛନ୍ତି କଣ? ଯାଆନ୍ତି। ଯାଆନ୍ତି, କୁଆଡେ ଯାଆନ୍ତି ନା ପରମନ୍ଦିରମ, ଅନ୍ୟର ଘରକୁ। ବିନା କାର୍ଯ୍ୟରେ ଯୋଉ ମୂର୍ଖ ଲୋକମାନେ ଅନ୍ୟର ଘରକୁ ଯାଇଥାନ୍ତି, ଅବଶ୍ୟ ଲଘୁତାମ ଯାନ୍ତି। ଅବଶ୍ୟ, ଅବଶ୍ୟର ଅର୍ଥ କଣ? ଅବଶ୍ୟ। ଲଘୁତାମ ଯାନ୍ତି, ଲଘୁ ଯାନ୍ତି। କୃଷ୍ଣ ପକ୍ଷେ ଯଥା ଶଶୀ। ଏଠି ଦେଖ ଏଇ ଚିତ୍ରରେ, ଏଠି କିଏ? କୃଷ୍ଣ ପକ୍ଷରେ ଯେମିତି ଶଶୀ ଆସ୍ତେ ଆସ୍ତେ ହୋଇ ଲୀନ ହେଇଯାଆନ୍ତି। ଏଇ ଦେଖ କଣ ହଉଛି, ତମେ ଯଦି ବିନା କାର୍ଯ୍ୟରେ କାହା ଘରକୁ ଯିବ ଏମିତି, ପ୍ରଥମେ ତାଙ୍କ ଘରେ ତମର ଇମ୍ପ୍ରେସନ ଟା ଭଲ ଥିବ ଏମିତି, ତାପରେ ଆସ୍ତେ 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 କରି ତମର କଣ ତାଙ୍କ ସମ୍ମାନଟା ସେଠି ଲୀନ ହୋଇଯିବ। ହେଲା। ନିଶ୍ଚିନ୍ତ ତମେ ଦିନେ ତାଙ୍କ ଘରେ ଛୋଟ ହେଇଯିବ, ଯେମିତି କି ଚନ୍ଦ୍ରମା କଣ ହଉଛି, ଆସ୍ତେ ଆସ୍ତେ ହେଇ ଛୋଟ ହେଇଯାଉଛି। ଅବଶ୍ୟମ ଲଘୁତାମ ଯାନ୍ତି କୃଷ୍ଣ ପକ୍ଷେ ଯଥା, ଅବଶ୍ୟ ଲଘୁ ହବ, ଅବଶ୍ୟ ତମର ସମ୍ମାନଟା ହାନି ହବ। କେମିତି? ଯେମିତି କି କୃଷ୍ଣ ପକ୍ଷରେ ଶଶୀ ଆସ୍ତେ ଆସ୍ତେ ହୋଇ ଲୀନ ହୋଇଯାଆନ୍ତି, ସେମିତି ଯଦି ତମେ ଅନ୍ୟ ବିନା କାର୍ଯ୍ୟରେ କାହା ଘରକୁ ଯିବ, ତମର ସମ୍ମାନଟା ମଧ୍ୟ ହାନି ହେବ। କଣ ବିନା କାର୍ଯ୍ୟରେ କାହା ଘରକୁ ଯିବନି। ଏଗୁଡା କେବଳ ଶ୍ଲୋକ ନୁହେଁ, ଏଗୁଡାକ ଯଦି ତମେ ତମ ଜୀବନରେ କାମରେ ଲଗେଇବ ନା, ବହୁତ ସୁନ୍ଦର କରି ତମ ଜୀବନକୁ ଗଢି ତୋଳିବ। ଦେଖ 5 ନମ୍ବର ଶ୍ଲୋକ ଦେଖ, ଏଟା ଗୋଟେ ସର୍ଟସ ଆସିଥିଲା, ଦେଖିଥିବ ବି ତମମାନେ। ପରୋପକାରାୟ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ୍ ଇଦಂ ଶରୀରମ୍। ଦେଖ ଏ ସର୍ଟ ତ ସମାନେ ସବୁ ଦେଖିଥିବ। ପରୋପକାରାୟ, ପରର ଉପକାର ପାଇଁ, ଫଳନ୍ତି ବୃକ୍ଷା, ବୃକ୍ଷ ମାନେ ଫଳ ଧାରଣ କରିଥାନ୍ତି। କାହା ପାଇଁ ନା ପରର ଉପକାର ପାଇଁ। କଣ ନିଜେ ସେ ଫଳ ଯୋଉ ଧାରଣ କରୁଛି ତାକୁ ଖାଉଛି କି? ସେ କାହା ପାଇଁ କରିଥାଏ? ଅନ୍ୟମାନଙ୍କ ପାଇଁ। ସେ ନିଜେ ତ ସେଥିରୁ କିଛି ପାଏନା ନା। ତ ଅନ୍ୟ ପାଇଁ ସେ କଣ କରୁଛି? ଫଳ ଧାରଣ କରୁଛି। ପରୋପକାରାୟ ବହନ୍ତି ନଦ୍ୟ। ଏଇ ଯୋଉ ନଈଟା ବହି ଯାଉଛି, ତାର ସେଥିରେ କଣ ଲାଭ? ଅନ୍ୟମାନଙ୍କ ପାଇଁ ବହି ଯାଉଛି ନା। ସେଇଭଳି ପରୋପକାରାୟ ଦୁହନ୍ତି ଗାବହ। ଗାଈ ଯୋଉ କ୍ଷୀର ଦଉଛି, ସେଥିରେ ତାକୁ ଲାଭ କଣ ମିଳୁଛି? ତାକୁ ଯୋଉମାନେ ଗାଈ ରଖୁଛନ୍ତି, ସେ କ୍ଷୀର ପିଉଛନ୍ତି, ଗାଈରୁ ସେଥିରୁ କିଛି ଫଳ ମିଳୁଛି କି? ତ ସେ ଅନ୍ୟ ପାଇଁ, ପରର ଉପକାର ପାଇଁ ମଧ୍ୟ ଦୁଗ୍ଧ ପ୍ରଦାନ କରିଥାଏ। ସେଇଭଳି ପରୋପକାରାର୍ଥମ ଇଦಂ ଶରୀରମ, ପରର ଉପକାର ପାଇଁ ଆମେ ଆମ ଶରୀରକୁ ଉତ୍ସର୍ଗ କରିବା ଦରକାର। ଏଠି ସାର୍ ମୋ ଫଟୋଟାକୁ ରଖିଦେଇଛନ୍ତି। ହଉ, କରିବା, ପରର ଉପକାର ପାଇଁ ଆମ ଶରୀରକୁ ଉତ୍ସର୍ଗ କରିବା। 6 ନମ୍ବରଟା ଦେଖ। ନମନ୍ତି ଫଳିନୋ ବୃକ୍ଷାଃ ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷଶ୍ଚ ମୂର୍ଖଶ୍ଚ ନ ନମନ୍ତି କଦାଚନ। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ। ଏଠି ଦେଖ, ଏ ଚିତ୍ର ଦେଖ, ତମେ ଭଲ ଭାବରେ ଜାଣିପାରିବ। ଏଠି ଦେଖ, ଗୋଟେ ଗଛ ଅଛି, ଗଛ ଅଛି ନା ନାଇଁ? ସେଥିରେ କଣ ପୁରା ଭରପୁର ହେଇକି ଫଳ ସବୁ ସେ ଧାରଣ କରିଛି। ଫଳ ଯେତେବେଳେ ଧାରଣ କରୁଛି, ସେ ଗଛଟା ଦେଖ ନଇଁ ପଡିଛି, ନଇଁ ପଡିଛି ନା ନାଇଁ? ନଇଁ ଯାଇଛି। ତ କଣ ଏଠି ବୃକ୍ଷଟି, ଯୋଉ ବୃକ୍ଷ ଫଳ ଧାରଣ କରିଛି, ସେ ନଇଁ ଯାଇଛି। ନମନ୍ତି ଗୁଣିନ ଜନାଃ, ଗୁଣୀ ଲୋକମାନେ, ସାଧୁମାନେ ସେଇଭଳି କଣ ନମ୍ରତା ପ୍ରଦାନ କରିଥାନ୍ତି। ସାଧୁ ଲୋକମାନେ କଣ ନମ୍ରତା ଭାବ ପ୍ରଦର୍ଶନ କରିଥାନ୍ତି, ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ମାନେ ସାଧୁ ନାଇଁ କି ଏଠି ସାଧୁଙ୍କର ଫଟୋ ଅଛି, ଯୋଉମାନେ ସାଧୁ ସନ୍ଥ ସେଇମାନଙ୍କୁ କେବଳ ସାଧୁ କୁହାଯାଏ, ସେ କଥା ନୁହେଁ। ଯୋଉମାନେ ସମସ୍ତଙ୍କୁ କଣ ସମ୍ମାନ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ସାଧୁ କହିପାରିବା। ତ ଏଠି କଣ ସାଧୁ ଲୋକ ଆଉ ମୂର୍ଖ ଲୋକ ଭିତରେ ତୁଳନା କରାଯାଉଛି। ତମେ ଭାବିବନି ଯିଏ ଖାଲି ତପସ୍ୟା ଫପସ୍ୟା କରୁଛନ୍ତି ସେମାନେ ସାଧୁ, ତମେ ବି ସାଧୁ ହେଇପାରିବ। ଶୁଷ୍କ ବୃକ୍ଷଶ୍ଚ ମୂର୍ଖଶ୍ଚ ନ ନମନ୍ତି କଦାଚନ। ଏଇଠି ଦେଖ, ଗୋଟେ ଥୁଣ୍ଟା ଗଛ, ଯାହାର ନା କି ପତ୍ର ଅଛି, ଫଳ ଅଛି, ଫୁଲ ଅଛି, କିଛି ଅଛି? କିଛି ନାହିଁ। କିନ୍ତୁ ସେ କଣ ସେମିତି ଦେଖ ଛିଡା ହେଇଛି। କିନ୍ତୁ ଫଳ ଧାରଣ କରିଥିବା ଗଛଟି ନଇଁ ପଡିଛି, କିନ୍ତୁ ଥୁଣ୍ଟା ଗଛଟି ସେମିତି ଛିଡା ହେଇଛି। ତ ସାଧୁ ଲୋକମାନେ ସବୁବେଳେ ନମ୍ରତା ଭାବ ପ୍ରଦର୍ଶନ କରନ୍ତି। ତାଙ୍କ ପାଖରେ ଏତେ ଭଲ ଗୁଣ ଥାଇକି, ସବୁ କିଛି ଥାଇକି ସେ ଭଦ୍ର ନମ୍ର ପ୍ରଦର୍ଶନ କରନ୍ତି। କିନ୍ତୁ ମୂର୍ଖ ମାନେ ଏଇ ଥୁଣ୍ଟା ଗଛ ଭଳି ହେଇଥାନ୍ତି। ତାଙ୍କ ପାଖରେ କିଛି ନଥାଉ, କିନ୍ତୁ ସେ କଣ ତାଙ୍କର ପାଖରେ କଣ ଗର୍ବ ଥାଏ, ଇଗୋ ଥାଏ, କାହା ଆଗରେ ମୁଣ୍ଡ ନୁଆନ୍ତିନି କି କାହାକୁ ସମ୍ମାନ କରନ୍ତିନି, ବଡ ଲୋକମାନଙ୍କୁ ତ ଛାଡ। ତ ଏଠି ସଜ୍ଜନ ଆଉ ଦୁର୍ଜନ ସହିତ ତୁଳନା କରାଯାଇଛି, ବୁଝିପାରିଲ? ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନା। ତ ଫଳ ଧାରଣ କରିଥିବା ବୃକ୍ଷ ମାନେ ସମସ୍ତ ସବୁବେଳେ କଣ ଏଠି ଦେଖ ନଇଁ ପଡିଛନ୍ତି, ସେଇଭଳି ଗୁଣୀଜନ ମାନେ ମଧ୍ୟ ନମ୍ରତା ପ୍ରଦର୍ଶନ କରିଥାନ୍ତି। ଶୁଷ୍କ ବୃକ୍ଷଶ୍ଚ ମୂର୍ଖଶ୍ଚ, ଏଇ ଯୋଉ ଶୁଷ୍କ ବୃକ୍ଷଟି ମୂର୍ଖ ସହିତ ସମାନ। ତାଙ୍କ ପାଖରେ କିଛି ଭଲ ଗୁଣ ଥାଉ ନଥାଉ, କିନ୍ତୁ ସେମାନେ କେବେ ବି ନମ୍ରତା ପ୍ରଦର୍ଶନ କରନ୍ତି ନାହିଁ। ଶୁଷ୍କ ବୃକ୍ଷଶ୍ଚ ମୂର୍ଖଶ୍ଚ ନ ନମନ୍ତି କଦାଚନ। ଯେମିତି ଏଇ ଶୁଷ୍କ ବୃକ୍ଷଟି କେବେ ମଧ୍ୟ କଣ ନମ୍ରତା ଭାବ ପ୍ରଦାନ କରେନି, ସେଇଭଳି ମୂର୍ଖ ମଧ୍ୟ କେବେ ନମ୍ରତା ଭାବ ପ୍ରଦାନ କରିନଥାଏ। ହେଲା, ବୁଝିପାରୁଛ ତ? ତ ତମେ କଣ ହବ? ଫଳ ଧାରଣ କରିଥିବା ବୃକ୍ଷ ହବ ନା ଶୁଷ୍କ ବୃକ୍ଷ ହବ? କଣ ହବ ତମେ ସେଟା ଚିନ୍ତା କର। କୋଉ ହବ, ଯୋଉ ବୃକ୍ଷ ହବ ସେଇ ଅନୁସାରେ ତମେ ସଜ୍ଜନ ଆଉ ଦୁର୍ଜନରେ ପରିଣତ ହବ। ବୁଝିପାରିଲ? ଆସ 7 ନମ୍ବରଟା ଦେଖ। 7 ନମ୍ବର ଶ୍ଲୋକ କଣ ଅଛି? ମଳୟାଚଳ ଗନ୍ଧେନ ତ୍ୱଧନಂ ଚନ୍ଦନାୟତେ, ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ପୁରା ସାର୍ ମଳୟାଚଳ ପର୍ବତଟାକୁ ଆଣିକି ଥୋଇ ଦେଇଛନ୍ତି। ଆଉ ଦେଖ, ମଳୟାଚଳ ଗନ୍ଧେନ ତ୍ୱଧନಂ ଚନ୍ଦନାୟତେ। ମଳୟାଚଳ ପର୍ବତର ଗନ୍ଧରେ ବା ତାର ଯୋଉ ଗନ୍ଧ ମାନେ ନୁହେଁ, ତାର ବାସ୍ନାରେ, ତ୍ୱଧନಂ, ତ୍ୱଧନಂ କଣ ନା ଜାଳେଣୀ କାଠ, ଚନ୍ଦନାୟତେ ଚନ୍ଦନ ଚନ୍ଦନ ବାସେ। ଯଦି ମଳୟାଚଳ ପର୍ବତର ସଂସ୍ପର୍ଶରେ, ମାନେ ମଳୟାଚଳ ପର୍ବତରେ ଥିବା ଏଇ ସବୁ ଗଛ ଦେଖ, କଣ ସବୁ ଗଛ ଚନ୍ଦନ କାଠ କି? ସବୁ ତ ଚନ୍ଦନ ନୁହେଁ। ତ ଏଠି ମଧ୍ୟ ଜାଳେଣୀ କାଠ ଅଛି, କିନ୍ତୁ ତାର ବାସ୍ନାରେ, ତା ବାସ୍ନାରେ କଣ ସବୁ ଜାଳେଣୀ କାଠ ମଧ୍ୟ ଚନ୍ଦନ ଚନ୍ଦନ ବାସିଥାନ୍ତି। ତଥା ଯେମିତି କି ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ଏଠି ଦେଖ, ସଜ୍ଜନ ମାନଙ୍କ ସହିତ ଯଦି ଦୁର୍ଜନ ଲୋକଟି ମଧ୍ୟ ମିଶେ, ତାହେଲେ କଣ ସିଏ ସଜ୍ଜନ ହେଇଯାଏ। ଯେମିତି କି ପର୍ବତରେ ତ ବହୁତ ଗଛ ଅଛି, ସବୁ କଣ ଚନ୍ଦନ ଗଛ କି? ସେଇଭଳି ସାଧୁ ମାନଙ୍କ ସହିତ ଯଦି ଗୋଟେ ମୂର୍ଖ ଦୁର୍ଜନ ଲୋକଟେ ମିଶେ, ତାହେଲେ ସିଏ ମଧ୍ୟ କିଛି ଭଲ ଶିକ୍ଷା ଗ୍ରହଣ କରିକି ସିଏ ମଧ୍ୟ କଣ ସଜ୍ଜନ ହେଇଯାଏ। ଭାବୁଥାଅ, ତମ ମାନଙ୍କ ପାଇଁ ଏଇଟା ନିହାତି ଯେ ତମେ ଯୋଉ ପିଲାମାନଙ୍କ ସହିତ ମିଶୁଛ ନା, ତ ଦେଖିକି ମିଶୁଥିବ, ସେ ସଜ୍ଜନ କି ଦୁର୍ଜନ ସେଟା ଚିନ୍ତା କରିକି ତମେ ସେମାନଙ୍କ ସହିତ ମିଶିବ। ନହେଲେ ତମେ କୋଉଥିରେ କଣ ହବ, ସଜ୍ଜନ ହବ କି ଦୁର୍ଜନରେ ଯିବ, ସେଟା ଜାଣିବ ପରେ। ଏବେ ବର୍ତ୍ତମାନ କିଛି ଜଣା ପଡିବନି, ହଁ ସାଙ୍ଗ ଥାଉ, ପରେ ଜାଣିପାରିବ ଯେ ତମେ ସଜ୍ଜନ ହେଇଛ କି ଦୁର୍ଜନ ହେଇଛ, ତମେ ଯୋଉ ଗୋଷ୍ଠୀରେ ଥିଲେ ସଜ୍ଜନ ଗୋଷ୍ଠୀରେ ଥିଲ କି ଦୁର୍ଜନ ଗୋଷ୍ଠୀରେ ଥିଲ। ଦେଖ ତମର 8 ନମ୍ବରଟା, ରୂପ ଯୌବନ ସମ୍ପନ୍ନା ବିଳାସ କୂଳେ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକାଃ। ବହୁତ ସୁନ୍ଦର। ଦେଖ, ରୂପ ଯୌବନ ସମ୍ପୂର୍ଣ୍ଣା ବିଳାସ କୂଳେ ସମ୍ଭବା। ଏଇଠି ଚିତ୍ରଟା ଦେଖ, ବହୁତ ସୁନ୍ଦର ଝିଅଟେ ସେ। ଏଠି ଝିଅ ଅଛି, ଝିଅ ହଉ କିମ୍ବା ପୁଅ, ବିଳାସ କୂଳେ ତ ଘର ଦ୍ୱାର ସେଇ ଘର ଦେଖିକି ଜାଣିପାରୁଥିବ, ବିଳାସ କୂଳେ ମାନେ କଣ? ବଡ ଲୋକିଆ, ରୂପ ଯୌବନ ଥିବ, ବିଳାସ କୂଳରେ ଜନ୍ମ ହେଇଥିବ, ବିଦ୍ୟାହୀନ କିନ୍ତୁ କଣ ବିଦ୍ୟା ନଥିବ। ଯଦି ବିଦ୍ୟା ନଥିବ, ନ ଶୋଭନ୍ତେ, ସେ କେବେ ବି ଶୋଭା ପାଇପାରିବ ନାହିଁ। କେମିତି ନା ନିର୍ଗନ୍ଧାଇବ କିଂସୁକା, ନିର୍ଗନ୍ଧାଇବ କିଂସୁକା। କିଂସୁକା ଫୁଲ ଏଇଠି ଦେଖ, କିଂସୁକା ଫୁଲ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତାର କଣ ବାସ୍ନା ନାହିଁ। ସେଇଭଳି ରୂପ ଯୌବନ ସମ୍ପୂର୍ଣ୍ଣ ହେଇଥିବ, ବିଳାସ କୂଳେ ସମ୍ଭବ ହେଇଥିବ, ଜନ୍ମ ହୋଇଥିବ, କିନ୍ତୁ ବିଦ୍ୟା ନଥିବ, ତାହେଲେ କଣ ସିଏ ଶୋଭା ପାଇବ ନାହିଁ। ଯେମିତି କି କିଂସୁକା ଫୁଲ ଯେତେ ସୁନ୍ଦର ହେଲେ ମଧ୍ୟ ତାର ବାସ୍ନା ନଥିବାରୁ ସିଏ ଶୋଭା ପାଏ ନାହିଁ। ବୁଝିପାରିଲ ତ? କିଂସୁକା ଫୁଲ ହେବାକୁ ଚାହୁଁଛ କି? କେହି ଚାହନି। ପାଠ ପଢ ହେଲା। ହଁ, ରୂପ ଥାଉ, ଯୌବନ ଥାଉ, ବିଳାସ କୂଳରେ ଜନ୍ମ ହେଇଥାଉ ପଛେ, କିନ୍ତୁ ବିଦ୍ୟାଟାକୁ ଗ୍ରହଣ କର। ବୁଝିପାରିଲ? ଏତିକି ଥାଉ, ଆମେ ନେକ୍ସଟ କ୍ଲାସରେ ପଢିବା। Thank you. Next କ୍ଲାସରେ ପୁଣି ବହୁତ ସୁନ୍ଦର ସୁନ୍ଦର ଶ୍ଲୋକ ଅଛି ଏଥିରେ। ଆଉ ଆକୁ ପଢିଲେ ନା ତମେ ଯଦି ଆକୁ ତମ ଜୀବନରେ ବ୍ୟବହାର କରିବ ତ ବହୁତ ସୁନ୍ଦର ହବ ତମ ଜୀବନ, ବହୁତ ସୁନ୍ଦର ଭାବରେ ତମେ ଗଢି ତୋଳିବ।
ଯଦି ହଁ ଏପଟେ କାନରେ ପୁରେଇକି ସେପଟେ ବାହାର କରିଦବ, ତାହେଲେ କିଛି ମୂଲ୍ୟ ନାହିଁ। ଆହୁରି ବହୁତ ସୁନ୍ଦର ସୁନ୍ଦର ଶ୍ଲୋକ ଅଛି, ଆମେ ପଢିବା ନେକ୍ସଟ କ୍ଲାସରେ।